ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Lina and welcome to my channel. Hi, ବର୍ତ୍ତମାନ ମୁଁ ଯାଉଛି, NS ଉପରେ ଅଛି ଆଉ ମୁଁ ଯାଉଛି ଆମର ସ୍କୁଲରେ ଫ୍ଲାଗ୍ ହୋଷ୍ଟିଂ କରିବାକୁ। ରାସ୍ତା ଉପରେ ଅଛି। ଆମର ଏପଟରେ ଲକଡାଉନ୍ ସଟଡାଉନ୍ ହେଇଯାଇଛି, ଯେହେତୁ କୋଭିଡ଼-19ର ପେସେଣ୍ଟ ବାହାରିଛନ୍ତି ଦୁଇଟା। 9ଟାରୁ 11ଟା ଭିତରେ ଆମର ଫ୍ଲାଗ୍ ହୋଷ୍ଟିଂ କରିବାକୁ ହେବ, ତ ସେଥିପାଇଁ ମୁଁ ସ୍କୁଲ ଯାଉଛି ଆଉ ସେଇଠି ଫ୍ଲାଗ୍ ହୋଷ୍ଟିଂ କଲେ ଆପଣଙ୍କୁ ସେସବୁ ବିଷୟରେ ଦେଖେଇବି। ତ ବାଟରେ ଅଛି, ଚାଲନ୍ତୁ ଯାଆନ୍ତୁ, ବାଏ।
ତ ଏଇଠି ଆମର ସବୁ ଷ୍ଟାଫ୍ ଯାଉଛନ୍ତି ବର୍ତ୍ତମାନ ପତାକା ଉତ୍ତୋଳନ କରିବାକୁ। ପ୍ରାୟ ସବୁ ଷ୍ଟାଫ୍ ଆସିଛନ୍ତି ଆଉ ଯେଉଁମାନେ ଦୂର ଦୂରରେ ଅଛନ୍ତି, ଆମର ତ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଆସିଛି କି 10 ଜଣରୁ ଅଧିକା ହେଇପାରିବେନି, ତଥାପି ଆମର ପାଖ ପାଖ ଷ୍ଟାଫ୍ ଯେଉଁମାନେ ତ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ଆମେ ଫ୍ଲାଗ୍ ହୋଷ୍ଟିଂ କରିବୁ। ବହୁତ ପାଣି ହେଇଯାଇଛି। ପୂର୍ବଦିନ ଆମର ପ୍ରବଳ ବର୍ଷା, ବାଦଲ ଫଟା ବର୍ଷା ପରିକା ହେଇଯାଇଥିଲା, ତ ଝର ପଡ଼ିଯାଇଛି ଆମର ସ୍କୁଲ ଭିତରେ। ଆଉ ପଡ଼ିଆ ଭିତରେ ତ ସ୍କୁଲ ଛୁଆ ନାହାନ୍ତି ବୋଲି ପୁରା ଘାସ ବଣ ହେଇଯାଇଛି, ଗଛ ଫଛ ସବୁ ବଢ଼ିଯାଇଛି। ପୂର୍ବଦିନ ଆସିକି ଆମର ପିଅନ କିଛି ଅଂଶରେ ସଫା କରିଥିଲେ, ତଥାପି ପୁଣି ବହୁତ ସାରା ବଢ଼ିଯାଇଛି। ଆଉ ଅଲଗା ସାର୍ମାନେ ସବୁ ସ୍କୁଲରେ ଯେଉଁ ଇଏ ପାଖରେ ଯାଇକି ପହଞ୍ଚି ସାରିଲେଣି। ଆଉ ଏଠି ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି ଆକ୍ଚୁଆଲି, ସବୁ ରହିଛନ୍ତି, କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ତ ଆଉ ଟିକେ ତ ପତାକା ଉତ୍ତୋଳନ କରିବା ଚାଲନ୍ତୁ।
नायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा, उच्छल जलधि तरंग, तव शुभ जागे, तव शुभ आशीष मागे, गाहे तव जय गाथा। गगन मंगलदायक जय हे भारत भाग्य विधाता, जय हे जय हे जय हे जय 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 हे।
ଏଇଠି ଆମର ହେଡ଼୍ ସାର୍ ଯିଏ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁ ମହୋଦୟ ଫ୍ଲାଗ୍ ହୋଷ୍ଟିଂ କରିସାରିଲା ପରେ ତାଙ୍କର ଅଭିଭାଷଣ ଦେଉଛନ୍ତି, ଯେଉଁଟା ଶୁଣିବାକୁ ଆମେ କେବଳ ଏତିକି ଅଛୁ, ପିଲା ନାହାନ୍ତି। ପିଲା ଆଜି ପୁରା ସେଉ ମନ୍ଦିରେ ଭାସିଥାନ୍ତେ, ଜରି ଫରି ଧରିକି ଘରକୁ ନେଇ ଆସିଥାନ୍ତେ। ତ ତାଙ୍କୁ ସମ୍ଭାଳିବା ଆମକୁ ବହୁତ କଷ୍ଟକର ହେଇଯାଏ। ବହୁତ ପିଲା ଆସନ୍ତି, ତାଙ୍କ ଭାଇ ଭଉଣୀ ବି ପଳେଇ ଆସନ୍ତି। ତ ଏତେ ଭଲ ଲାଗୁନଥିଲା, କାରଣ ଛୁଆ ଥିଲେ ଟିକେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ, please like, share and subscribe. Jay Hind, Jay Bharat.